ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ କରି ତିନି ଯୁବକ ଗିରଫ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଞ୍ଚଳରେ ସୋସିଆଲ ମିଡିଆରେ ଯୁବତୀଙ୍କ ଫଟୋ ଭାଇରାଲ ହୋଇଥିବା ଅଭିଯୋଗ। ଫଟୋ ଭାଇରାଲ ଅଭିଯୋଗରେ ଆଳି ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜଣେ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ଗୋପନୀୟ ଭାବେ ଉଠାଇ ସୋସିଆଲ ମିଡିଆରେ ଭାଇରାଲ କରିବା ପରେ ଯୁବତୀଙ୍କ ପରିବାର ପକ୍ଷରୁ ଆଳି ଥାନାରେ ଅଭିଯୋଗ କରାଯାଇଥିଲା। ଏନେଇ ପୋଲିସ ତଦନ୍ତ କରି ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆସାମୀ ଗୋଟେ ଝିଅକୁ ଏମିତି ଧମକ ଦେଉଛି ଫେସବୁକ୍ ଆଇଡ଼ି ଖୋଲିକିରି ତା ନାଁରେ ଯେ ତୋତେ ଏମିତି ମୁଁ ତୋତେ କିଡ଼ନାପ୍ କରିନେବି, ଏମିତି କରିଦେବି, ତୋ ଅଶ୍ଳୀଳ ଫଟୋ ଭାଇରାଲ୍ କରିଦେବି ହ୍ୱାଟ୍ସଆପ୍ ଫେସବୁକ୍ରେ। ତେଣୁ ସେଇଟାକୁ ଭିତ୍ତି କରି ଆମର ଆଳି କେସ୍ ନମ୍ବର 202 ଡେଟେଡ଼ 29/11/2019ରେ ଗୋଟେ IT act case ହେଇଯାଇଛି। ସେଇ କେସ୍ ମୁଁ ତଦନ୍ତ କରୁଛି। ଏଇ ତଦନ୍ତରେ ତେଣୁ ଆଜି ଆମେ ତିନି ଜଣଙ୍କୁ ଆରେଷ୍ଟ କରିଛୁ।